ଜିଲ୍ଲା ଜରପଡ଼ା ବନାଞ୍ଚଳ ଅନ୍ତର୍ଗତ ତୁକୁଡ଼ା ଗ୍ରାମ ପଞ୍ଚାୟତର ରୁଦ୍ରାକାଳୀ ବନ ସଂରକ୍ଷଣ ସମିତି ଅଧୀନରେ ଥିବା ବିଜାଖାଲ ଜଙ୍ଗଲରେ ଦୁଇଟି ପୋଖରୀ ଖୋଳାରେ ଅନିୟମିତତାକୁ ନେଇ କାତଡ଼ା ଗ୍ରାମବାସୀମାନେ ଓ ବନ ସଂରକ୍ଷଣ ସମିତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ କାତଡ଼ା ଗ୍ରାମର ମା ରୁଦ୍ରକାଳୀ ବନ ସଂରକ୍ଷଣ ସମିତି ଦୀର୍ଘ 40 ବର୍ଷ ହେବ କାତଡ଼ା କମ୍ପାର୍ଟମେଣ୍ଟରେ ରହୁଥିବା ଏକ ମହୁ ପାହାଡ଼ ନିକଟସ୍ଥ ବିଜାଖାଲ ଜଙ୍ଗଲକୁ ଜଗିବା ସହିତ ତାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। କିନ୍ତୁ ଉକ୍ତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ କମ୍ପା ଯୋଜନାରେ ପ୍ରାୟ 39 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଦୁଇଟି ପୋଖରୀ ଏବଂ ତା ଚାରିପାଖ ପଥର ଯୋଡ଼େଇ ହେବା ପାଇଁ ଯୋଜନା କରାଯାଇଛି। ତେବେ ଉକ୍ତ ଯୋଜନା ଅନୁଯାୟୀ ଟେଣ୍ଡର ପାଇଥିବା ଦୁଇଜଣ ଠିକାଦାର ମହୁ ପାହାଡ଼ର ବିଜାଖାଲଠାରେ 6 ଏକର ଲେଖାଏଁ ଜଙ୍ଗଲ ଜମିରୁ 2000ରୁ ଉର୍ଦ୍ଧ୍ୱ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ବାନ୍ଧଣ, ଶିଶୁ ଆଦି ମୂଲ୍ୟବାନ ଗଛ କାଟି ଉକ୍ତ ପୋଖରୀ କାର୍ଯ୍ୟ ଜାରି ରହିଛି। ଏହା ଦେଖି ରୁଦ୍ରକାଳୀ ବନ ସଂରକ୍ଷଣ ସମିତି ଏବଂ କତଡ଼ା ଗ୍ରାମବାସୀମାନେ ବିରୋଧ କରିବା ସହିତ ଜରପଡ଼ା ବନାଞ୍ଚଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜରପଡ଼ା ବନାଞ୍ଚଳ ପକ୍ଷରୁ ଗ୍ରାମକୁ ଯାଇ ବୈଠକ କରିବା ସହିତ ଉକ୍ତ ଯୋଜନା ସମ୍ପର୍କରେ ଅବଗତ କରିଥିଲେ ଏବଂ ପୋଖରୀ ଖୋଳାଯାଉଥିବା ଜଙ୍ଗଲ ଅଞ୍ଚଳଟି ବନ ସଂରକ୍ଷଣ ସମିତି ଅଧୀନରେ ଆସୁନାହିଁ, ମନରେ ଦ୍ୱିଧା ଥିଲେ ଚିହ୍ନଟ କରି ଦେଖିପାରିବେ ବୋଲି ବନ ବିଭାଗ ପକ୍ଷରୁ ଗ୍ରାମ୍ୟ ସମିତିକୁ କହିଥିଲେ, ଯାହାକୁ ନେଇ ଶତାଧିକ ଲୋକ ରବିବାର ଦିନ ବିଜାଖୋଲ ଜଙ୍ଗଲକୁ ଯାଇ କାମ କରୁଥିବା ଠିକାଦାରକୁ ସେମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଅପରପକ୍ଷେ ଜଙ୍ଗଲରୁ ବେଆଇନ ଭାବେ ମୂଲ୍ୟବାନ ଗଛ କଟାଯାଇ ପୋଖରୀ ଖୋଲିବାକୁ ଗ୍ରାମବାସୀ ତୀବ୍ର ବିରୋଧ କରିବା ସହିତ ବନ ବିଭାଗ ଚିହ୍ନଟ କରିଥିବା ସ୍ଥାନରେ ପୋଖରୀ ହେଲେ ବର୍ଷା ଦିନେ ବ୍ୟତୀତ ଅନ୍ୟ ଦିନେ ଶୁଷ୍କ ରହିବ। ତେଣୁ ଉକ୍ତ ସ୍ଥାନରେ ପୋଖରୀ ଖୋଳା କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ସହିତ କଟାଯାଇଥିବା ଗଛର ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସମିତି ପକ୍ଷରୁ ଦାବି କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।